ଶ୍ରବଣ ଶକ୍ତି ହରାଇଥିବା ପିଲା ପାଇଁ ଅର୍ଥ ବାଧକ ସାଜିଛି କି? ଆପୋଲୋ ଚିକିତ୍ସାଳୟ କରୁଛି କୋକ୍ଲିୟର ଇମ୍ପ୍ଲାଣ୍ଟ ପ୍ରୋଗ୍ରାମ। ଆପୋଲୋ ଚିକିତ୍ସାଳୟ ଆଣିଛି ସମସ୍ତଙ୍କ ପାଇଁ ଖୁସି ଖବର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ସଫଳତାର ସହିତ କୋକ୍ଲିୟର ଇମ୍ପ୍ଲାଣ୍ଟ ପ୍ରୋଗ୍ରାମ କରି ଗର୍ବିତ, ଯାହା ଗୁରୁତର ଏବଂ ଗଭୀର ଶ୍ରବଣ ଶକ୍ତି ହରାଇଥିବା ଲୋକଙ୍କ ଶ୍ରବଣ ଶକ୍ତିକୁ ପୁନରୁଦ୍ଧାର କରିବାକୁ ଲକ୍ଷ୍ୟ ରଖୁଥିବା ଏକ ଉଚ୍ଚ ପଦକ୍ଷେପ। ତେବେ ଏହା ଉପଲକ୍ଷେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବରିଷ୍ଠ ବିଶେଷଜ୍ଞମାନେ କୋକ୍ଲିୟର ଇମ୍ପ୍ଲାଣ୍ଟ ଟେକ୍ନୋଲୋଜିର ଅଗ୍ରଗତି ଏବଂ ଲୋକଙ୍କ ଦୈନିକ ଜୀବନ ଉପରେ ଏହାର ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। କୋକ୍ଲିୟର ଇମ୍ପ୍ଲାଣ୍ଟ ସର୍ଜନ ଡାକ୍ତର ସୂର୍ଯ୍ୟକାନ୍ତ ପ୍ରଧାନ ଆଧୁନିକ କୋକ୍ଲିୟର ଇମ୍ପ୍ଲାଣ୍ଟରେ ବ୍ୟବହୃତ ଉନ୍ନତ ପ୍ରଯୁକ୍ତିବିଦ୍ୟା ବିଷୟରେ ଆଲୋଚନା କରି କହିଥିଲେ କି, ବର୍ଷ ବର୍ଷ ଧରି କୋକ୍ଲିୟର ଇମ୍ପ୍ଲାଣ୍ଟ ପାଇଁ ଯୋଗ୍ୟତା ମାନଦଣ୍ଡକୁ ବ୍ୟାପକ କରାଯାଇଛି, ଯାହା ପିଲାମାନଙ୍କ ପାଇଁ ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଏହି ପରିବର୍ତ୍ତନକାରୀ ପ୍ରଯୁକ୍ତିବିଦ୍ୟାରୁ ଉପକୃତ ପାଇପାରିବେ। କୋକ୍ଲିୟର ଇମ୍ପ୍ଲାଣ୍ଟ ପିଲାମାନଙ୍କ ପାଇଁ ଏକ ପ୍ରଭାବଶାଳୀ ପଦକ୍ଷେପ।
ବେସିକାଲି ଆଜି ଆମେ ଏଇ ଯେଉଁ ପ୍ରେସ୍ ମିଟ୍ କରୁଛୁ, ଏଇଟା କକ୍ଲିୟର ଇମ୍ପ୍ଲାଣ୍ଟ ସକ୍ସେସ୍ ଷ୍ଟୋରିର ପ୍ରେସ୍ ମିଟ୍। ତ ଆମେ ବହୁତ ଗୁଡ଼ାଏ କକ୍ଲିୟର ଇମ୍ପ୍ଲାଣ୍ଟ କରିଛୁ। ଏବେ every month 1 to 2 cases ଆମେ ଅପରେଟ୍ କରୁଛୁ ଆଉ ଅଲମୋଷ୍ଟ ଆମର ସବୁ ପେସେଣ୍ଟ ଠିକ୍ ଚାଲିଛନ୍ତି। ଆମାଉଣ୍ଟ ନମ୍ବର ତ କହିବା ଡିଫିକଲ୍ଟ, କିନ୍ତୁ on an average every month 2-3 cases ଆମେ ଅପରେଟ୍ କରୁଛୁ ଫର୍ ଲାଷ୍ଟ ଫ୍ୟୁ ଇୟର୍ସ।
ସେହିପରି ବରିଷ୍ଠ ପରାମର୍ଶଦାତା, ଇଏନ୍ଟି ହେଡ୍ ଏବଂ ନେକ୍ ବିଭାଗ, କୋକ୍ଲିୟର ଇମ୍ପ୍ଲାଣ୍ଟ ସର୍ଜନ ଡାକ୍ତର ସଞ୍ଜୀବ ଗୁପ୍ତା କାର୍ଯ୍ୟକ୍ରମରେ ବହୁବିଧ ଯନ୍ତ୍ରର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ପ୍ରକ୍ରିୟାରେ ରୋଗୀ ଫଳାଫଳକୁ ସୁବିଧା କରିବା ପାଇଁ ଅଡିଓଲୋଜିଷ୍ଟ, ସର୍ଜନ ଏବଂ ପୁନର୍ବାସ ବିଶେଷଜ୍ଞଙ୍କ ମଧ୍ୟରେ ଘନିଷ୍ଠ ସହଯୋଗ ଅନ୍ତର୍ଭୁକ୍ତ। ଏହା ସହିତ ସେ ଆୟୁଷ୍ମାନ ଭାରତ ଯୋଜନା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ସହ ଯୋଗ୍ୟ ପ୍ରାର୍ଥୀମାନଙ୍କୁ କିପରି ଆର୍ଥିକ ସହାୟତା ପ୍ରଦାନ କରିବ ଏବଂ କୋକ୍ଲିୟର ଇମ୍ପ୍ଲାଣ୍ଟର ଆବଶ୍ୟକତା ଥିବା ଲୋକଙ୍କ ପାଇଁ କେତେ ଫଳପ୍ରଦ, ଏହି ସମ୍ପର୍କରେ ନିଜ ମତ ରଖିଥିଲେ।
ये हमारा सोशल प्रोग्राम है। इसमें दो गवर्नमेंट हेल्प कर रही है। सेंट्रल गवर्नमेंट एडिप स्कीम के नाम से हेल्प कर रही है, जिसमें कि लो इनकम ग्रुप वालों को, जिनकी सैलरी लेस देन 20,000 है, जिनके family income less than 10 to 20,000 per month है, उनके बच्चों को सेंट्रल गवर्नमेंट सपोर्ट कर रही है। वो इम्प्लांट फ्री ऑफ कॉस्ट दे रही है और रिहेबिलिटेशन और सर्जरी के लिए भी वो हॉस्पिटल को सपोर्ट कर रही है। प्राइवेट हॉस्पिटल्स में उन्होंने करने के लिए अलाउ किया है। हमारा हॉस्पिटल एसोसिएटेड है एडिप स्कीम में और रिकग्नाइज सेंटर है। इसके बाद रिहेबिलिटेशन भी इन बच्चों का एडिप स्कीम के अंडर में ही रिहेबिलिटेशन या ट्रेनिंग किया जाएगा।
ତେବେ ଡିଏମ୍ଏସ୍ ଆଣ୍ଡ ସିଓଓ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରର ଡାକ୍ତର ଆଲୋକ ଶ୍ରୀବାସ୍ତବ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କିପରି ଏହି କାର୍ଯ୍ୟକ୍ରମଗୁଡ଼ିକ ଶ୍ରବଣ ଶକ୍ତି ପୁନରୁଦ୍ଧାର କରିପାରିବ, ବାର୍ତ୍ତାଳାପ ଏବଂ ସକ୍ରିୟ ଭାବେ ଦୈନନ୍ଦିନ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବ ଏବଂ ପ୍ରାପ୍ତକର୍ତ୍ତାଙ୍କ ଜୀବନର ଗୁଣବତ୍ତାରେ ଉନ୍ନତି ଆଣିବା କହିବା ସହ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଉପଲବ୍ଧ ନୂତନ ପିଢ଼ିର ସୁବିଧା ବିଷୟରେ ମଧ୍ୟ ସୂଚନା ପ୍ରଦାନ କରିଥିଲେ, ଯାହା କୋକ୍ଲିୟର ଇମ୍ପ୍ଲାଣ୍ଟ କରିଥିବା ରୋଗୀଙ୍କ ଯନ୍ତ୍ର ସୁନିଶ୍ଚିତ କରିବ।
देखिए, हियरिंग ऐसा है जो ट्रीटेबल है। आपने देखा, जितने भी बच्चे आए थे हमारे पास, सब छोटे छोटे हैं। अगर ये ठीक से सुनेंगे नहीं तो ठीक से बोल नहीं पाएंगे और अगर बच्चा नहीं बोलेगा तो माँ बाप को अत्यंत चिंता का विषय है। और ये कॉकलियर इम्प्लांट प्रोग्राम जो हम लोगों ने इस्टेब्लिश किया है भुवनेश्वर में, ये इस चीज़ को ट्रीट करता है एलिजिबल बच्चों में। हाँ, ये प्रॉपर साइंटिफिक गाइडलाइंस हैं जो अंडरगो होता है। पहले एवेलुएशन प्रोग्राम होता है, उसमें कॉकलिया की डेफिशिएंसी हमारे एक्सपर्ट जो ईएनटी सर्जन है, जैसे डॉक्टर प्रधान और डॉक्टर गुप्ता, ये एवेलुएट करते हैं और उसके बाद कंक्लूड करते हैं कि उस पेशेंट में कॉकलियर डैमेज के प्रमाण के बाद ये लगाया जाता है।
ତେବେ ସମ୍ପୂର୍ଣ୍ଣ ଶ୍ରବଣ ଶକ୍ତି ହରାଇଥିବା ଆପଣଙ୍କ ପିଲା ପାଇଁ ଆଉ ଚିନ୍ତିତ ନ ହୋଇ ଆଜି ହିଁ ଏହି ସୁବିଧାର ଲାଭ ଉଠାନ୍ତୁ ଏବଂ କୋକ୍ଲିୟର ଇମ୍ପ୍ଲାଣ୍ଟ ପ୍ରୋଗ୍ରାମକୁ ତ୍ୱରାନ୍ୱିତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଅରୁଣ ଉଦୟଙ୍କ ରିପୋର୍ଟ, ସମୟ ଲାଇଭ୍।